ଆପଣମାନଙ୍କୁ ଦେଖେଇବି ଗରମା ଗରମ ଛତୁ ତରକାରୀ ରେଡ଼ି। ମସରୁମ୍ ପାଇଁ ଆବଶ୍ୟକ ସାମଗ୍ରୀ: ଏଇଠି ଛତୁ ନେଇଛି, ଯେଉଁ ବଟମ୍ ଛତୁ ଅଧ କେଜି ନେଇଛି। ଏଠି ଆପଣଙ୍କର ଆଳୁ ପୁରା ଛୋଟ ଛୋଟ ପିସ୍ ଚୋପା ଛଡ଼େଇ କାଟି ଦେଇଛି, 250 ନେଇଛି। ଏଠି ବଡ଼ ପିଆଜ 2ଟା ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ପିଆଜ ଗୋଟାକୁ ପୁରା ଏମିତି କାଟିକି ପିସ୍ କରି ରଖିଛି, ଯେହେତୁ ଏଇଟା ପିଆଜ ଛତୁ ତିଆରି କରିବି, ପିଆଜ ଛତୁ ତରକାରୀ। ଏଠି ଗୋଟେ ରସୁଣକୁ ପୁରା ଟୋଟାଲ୍ ସବୁ ପାଖୁଡ଼ା ନେଇଯାଇଛି। ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଏଠି ଆପଣଙ୍କର ଅଦା ଦେଖନ୍ତୁ, ଅଳ୍ପ ଟିକେ ନେଇଛି। ଏଠି ଡାଲଚିନି, ଗୁଜୁରାତି, ଗୋଲମରିଚ ଭେଦେଇ ନେଇ ରଖିଛି ଅଳ୍ପ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। କଡ଼େଇରେ ଆମେ ଏଥିରେ ମୁଁ ସୋରିଷ ତେଲ 2 ଚାମଚ ଦେଇ ନେଇଛି। ଛତୁ ଭାଜିବା ପାଇଁକା ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇ ଆସିଲାଣି, ସେଥିରେ ଯେଉଁ ରଖିଥିଲେ କାଟିକି ଛତୁ, ତେଲ ଗରମ ହେଇ ଆସିଲାଣି, ସେଥିରେ ଛତୁ ଦେଇନେବା ଭାଜିବା ପାଇଁ। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇନେବା। ଲୁଣ ଅଧ ଚାମଚ ଦେଇନେବା। ତାକୁ ଭଲରେ ମିକ୍ସ କରିକି 10 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରୁଛି। ତ ତାକୁ ହାଇ ଫ୍ଲେମ୍ରେ ନ ଘୋଡ଼େଇକି ଭାଜିବା ପାଇଁ ଦେବା, ଯେହେତୁ ସେ ପାଣି ଗୁଡ଼ା ମରିଯିବ। ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା। ବ୍ଲେଣ୍ଡିଂ ଜାର୍ରେ ବର୍ତ୍ତମାନ ଯେଉଁ ଭେଦେଇକି ରଖିଥିଲେ ଯେଉଁ ଗୋଲମରିଚ, ଗୁଜୁରାତି ଆଉ ଡାଲଚିନି ଖଣ୍ଡ, ତାକୁ ଦେଇନେବା। ତାପରେ ଏଠି ଯେଉଁ ଛୋଟ ଛୋଟ ପିସ୍ କାଟିକି ରଖିଥିଲେ ପିଆଜ ଦେଇନେଲି, ବଡ଼ ପିଆଜ ଯେଉଁ ଗୁଣ୍ଡ କାଟିକି ରଖିଥିଲି। ଏଠି ରସୁଣ ଦେଇନେବା ସବୁତକ। ଏଠି ଯେଉଁ କଟା ରଖା ହେଇଥିଲା ଅଦା, ତାକୁ ବି ଦେଇନେଇ ଆକୁ ଗୋଟେ ଭଲ ପେଷ୍ଟ ପ୍ରସ୍ତୁତ କରିଦେବା। ପୁରା ପେଷ୍ଟ ପୁରା ଭଲ ପେଷ୍ଟ ପ୍ରସ୍ତୁତ କରିଦେଲି। ପୁରା ମାଖନ କରିଦେବେ, ଦରବଟା ରଖିବେନି, ପୁରା ମାଖନ କରିଦେବେ। ଯେହେତୁ କଞ୍ଚା ପିଆଜ ପଡ଼ିବ, ତ ମାଖନ ପୁରା କରିଦେବେ ପେଷ୍ଟଟାକୁ। ବ୍ଲେଣ୍ଡିଂ ଜାର୍ରେ ଟମାଟୋ ଯେଉଁ କାଟିକି ରଖିଥିଲେ ପୁରା ଗୋଟେ, ତାକୁ ମଧ୍ୟ ପେଷ୍ଟ କରିନେବା ଭଲ ଭାବେ। ବର୍ତ୍ତମାନ ଟମାଟୋ ବି ପେଷ୍ଟ ହେଇଯାଇଛି। ଟମାଟୋ ପେଷ୍ଟ କଲାବେଳେ ପାଣି ଦେବେନି, ଯେହେତୁ ଟମାଟୋରେ ପାଣି ବାହାରିବ। ପାଣି ଦେଇଦେଲେ ସେ ଭଲସେ ପେଷ୍ଟ ହେବନି, ତ ବିନା ପାଣିରେ ଟମାଟୋକୁ ପେଷ୍ଟ କରିବେ। ବର୍ତ୍ତମାନ ଟମାଟୋ ପେଷ୍ଟ ବି ରେଡ଼ି ହେଇଗଲା। ଆଉ ଗୋଟେ ଚାମଚ ତେଲ ଦେବା। ବର୍ତ୍ତମାନ ତେଲ ଗରମ ହେଇ ଆସିଲାଣି, ସେଥିରେ ତେଜପତ୍ର ଦେବା 2 ଖଣ୍ଡ। ସେଥିରେ ପେଷ୍ଟ କରି ରଖିଥିବା ଅଦା ରସୁଣ ଦେବା। 3 ମିନିଟ୍ସ, ତାକୁ 3 ମିନିଟ୍ସ କୁକ୍ ହେବା ପାଇଁ ଦେବା।
ଗରମା ଗରମ ଛତୁ ତରକାରୀ ରେଡ଼ି ହେଇଗଲା ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ, ପୁରା ଚିକେନ୍ ତରକାରୀ ଭଳିଆ ଲାଗିବ। ଯେମିତିଆ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।